ପ୍ରଚାର ମଇଦାନରେ ବିଜେପି ମେୟର ପ୍ରାର୍ଥିନୀ ସବିତା ସୁଆର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ 14 ନମ୍ବର ୱାର୍ଡ଼ ଧର୍ମନଗର ଠାରେ। ତ ଘର ଘର ସାହି ସାହି ବୁଲି ଭୋଟ ଭିକ୍ଷା କରୁଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ କ'ଣ କହିବେ ମ୍ୟାଡ଼ାମ୍, ବହୁତ ସାହି ବୁଲିଲେଣି ଆପଣ, କ'ଣ କ'ଣ ସମସ୍ୟା ଦେଖୁଛନ୍ତି ବ୍ରହ୍ମପୁରରେ ଆଉ 14 ନମ୍ବର ୱାର୍ଡ଼ର କ'ଣ କ'ଣ ସମସ୍ୟା ଦେଖୁଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ସହର କୌଣସି ବିକାଶ ହେଇନାହିଁ। ଆଉ ବିକାଶ କ'ଣ ହେବ? ବର୍ତ୍ତମାନ ବ୍ରହ୍ମପୁର ସହର ନମ୍ବର 1 ବିନାଶ ସହରରେ ପରିଣତ ହେଇକି ଅଛି। ଆଉ ବ୍ରହ୍ମପୁରବାସୀ ଅଲରେଡ଼ି ଯାହା ଯେଉଁ ସମସ୍ୟାରେ ଗତି କରୁଛନ୍ତି, ହନ୍ତସନ୍ତ ହେଉଛନ୍ତି, ବର୍ତ୍ତମାନ ନିଶ୍ଚିତ ରୂପେ କେବଳ ଗୋଟିଏ ସ୍ୱର, ପରିବର୍ତ୍ତନ।
ତ କ'ଣ କହିବେ ମ୍ୟାଡ଼ାମ୍, ଲୋକମାନଙ୍କ ପାଖରେ କ'ଣ କ'ଣ ମୁଦ୍ଦା ନେଇ ପହଞ୍ଚୁଛନ୍ତି ମଧ୍ୟ, ତା କ'ଣ କହିବେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଲରେଡ଼ି ପ୍ରାୟତଃ 16ଠୁ 17ଟା ୱାର୍ଡ଼ ଆମେ କମ୍ପ୍ଲିଟ୍ କରିସାରିଲୁଣି। ଆଉ କହିବାକୁ ଗଲେ ଆପଣଙ୍କର ପାନୀୟ ଜଳ ଆଉ ଆପଣଙ୍କର ରାସ୍ତାଘାଟ ଖୋଳା ଖୋଳି ଖାଲ ଢିପ ହେଇକି ରାସ୍ତାଘାଟ, 3 ଫୁଟିଆ ରୋଡ଼, ରୋଡ଼ରେ ପାଣି ଭାସୁଛି। ଆପଣଙ୍କର ୱାଇର୍ ଗୁଡ଼ାକ ଦେଖିବେ, ଇଲେକ୍ଟ୍ରିକ୍ ୱାଇର୍ ଖମ୍ବରେ ମେଞ୍ଚା ମେଞ୍ଚା ୱାଇର୍କୁ ବାନ୍ଧିକି ରଖିଛନ୍ତି। ଆଉ ଆପଣଙ୍କର ଡେଭଲପ୍ ଖାଲି କେବଳ 22 ବର୍ଷ ଶାସନ କାଳରେ ବାହାସ୍ଫୋଟ ମାରୁଛନ୍ତି। କ'ଣ ବିକାଶ? ବିକାଶ କିଛି ବି ବିକାଶ ନାହିଁ। ବର୍ତ୍ତମାନ ବ୍ରହ୍ମପୁର ସହରବାସୀ ପୁରା ଜୀବନ ହନ୍ତସନ୍ତରେ ଗତି କରୁଛନ୍ତି। ଆପଣଙ୍କର ସ୍ଲାମ୍ ଏରିଆ ଗୁଡ଼ାକରେ ଏପାର୍ଟମେଣ୍ଟ କନଷ୍ଟ୍ରକ୍ସନ୍ ହେଇସାରିଛି, କିନ୍ତୁ ଜଳ ସମସ୍ୟା କହିଲେ ନ ସରେ। ଲୋକ 5 ତାଲା ଉପରକୁ ପାଣି ବୋହିକି ନେଉଛନ୍ତି। ଆପଣଙ୍କର ଟ୍ରାଫିକ୍ ସମସ୍ୟା କହିଲେ ନ ସରେ। ରିଙ୍ଗ ରୋଡ଼ର କେବଳ ପାଟିରେ କାଗଜ କଲମରେ ସ୍ଥଗିତ। ଆଉ ଆପଣଙ୍କର କହିବାକୁ ଗଲେ ସ୍ୱାସ୍ଥ୍ୟଗତ ସମସ୍ୟା କହିଲେ ନ ସରେ। ସ୍ୱାସ୍ଥ୍ୟଗତ ପାଇଁ କିଛି ବି ଫ୍ୟାସିଲିଟି ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ, ଡାକ୍ତର ନାହାନ୍ତି। ଲୋକ ଯାଇକରି ଭୁବନେଶ୍ୱର, ବିଶାଖାପାଟଣାମ ଉପରେ ନିର୍ଭର କରୁଛନ୍ତି। କେବଳ 22 ବର୍ଷ ଶାସନ କାଳରେ ଧ୍ୱଂସ କରି ନିଜ କଥା ଦେଖି ବସିଛନ୍ତି। ବର୍ତ୍ତମାନ ଆଗାମୀ ପୌର ନିର୍ବାଚନରେ ବ୍ରହ୍ମପୁରବାସୀ ଅଲରେଡ଼ି ଆମକୁ ଆଶୀର୍ବାଦ କରିବେ ଆଉ ନିଶ୍ଚିତ ରୂପେ ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ ହେବୁ। ଆଉ ବ୍ରହ୍ମପୁର ସହରକୁ 1 ନମ୍ବର ରେଶମ ସହର, ସୁନ୍ଦର, ସବୁଜ ଆଉ ସ୍ୱାସ୍ଥ୍ୟ ସୁସ୍ଥ ପରିବେଶରେ ପରିଣତ କରିବା ପାଇଁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଅନ୍ୟ ଜଣ ମ୍ୟାଡ଼ାମଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, ଆପଣ ପରିଚୟଟା ଦେଲେ ମ୍ୟାଡ଼ାମ୍।
ମୁଁ ହେଉଛି ଏଠିର ପ୍ରାର୍ଥିନୀ 14 ନମ୍ବର ୱାର୍ଡ଼ର ସସ୍ମିତା ଦାସ ପଟ୍ଟନାୟକ।
ତ କ'ଣ କହିବେ?
ଆମର ଯାହା ରୋଡ଼, ନାଳ ସବୁ ସମସ୍ୟା ଅଛି, ଯାହା ଅଧପନ୍ତରିଆ ହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବିକାଶ ହେବ, ସମ୍ପୂର୍ଣ୍ଣ ହେବ, ଶତ ଚେଷ୍ଟା କରିବୁ। ଆଉ ଏଥର ନିଶ୍ଚୟ ବିଜେପି ଆସିବ, ପଦ୍ମଫୁଲ ଫୁଟିବ। ଏଠାରେ ଯାହା ସବୁ ଅଧା ପନ୍ତରିଆ ହେଇକି ଅଛି, ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ ବୋଲି ପୂର୍ଣ୍ଣ ବିଶ୍ୱାସ। ଏଠାର ଲୋକ ମଧ୍ୟ, ଏଠାର ଜନସାଧାରଣ ମଧ୍ୟ ଆମ ପ୍ରତି ବହୁତ ଆକୃଷ୍ଟ ଅଛନ୍ତି। ଏଥର ନିଶ୍ଚୟ ବିଜେପି ଆସିବ, ଏଥିରେ କିଛି ଇଏ ହେବା ଦରକାର ନୁହଁ, ନିଶ୍ଚୟ ଆମେ ସଫଳ ହେବୁ।
ନିଶ୍ଚିତ ଭାବରେ ଅନ୍ୟ ଜଣ ସାର୍ଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଘର ଘର ମେୟର ପ୍ରାର୍ଥୀଙ୍କ ସହିତ ଘର ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ତ କ'ଣ କ'ଣ ରହୁଛି ଜନସାଧାରଣଙ୍କ ଉପରେ ପ୍ରତିକ୍ରିୟା?
ଦେଖନ୍ତୁ ମ୍ୟାଡ଼ାମ୍, ତ ସବିତା ଭଉଣୀ କହିସାରିଲେଣି, ଆଜି ସଂଯୁକ୍ତା ଭଉଣୀ କହିସାରିଲେଣି। ଏଠି ବ୍ରହ୍ମପୁର ସହରର ଅବସ୍ଥା ମୁଁ ନାହିଁ, ସାଧାରଣ ଜନତା ରିକ୍ସାବାଲାକୁ ପଚାରିଲେ କହିବ। ଏଠି ମନସ୍ଥ କରିସାରିଛନ୍ତି ବ୍ରହ୍ମପୁର ସହରର ଜନସାଧାରଣ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଅଲରେଡ଼ି ଦେଖାଗଲାଣି। ଆଗାମୀ ନିର୍ବାଚନ ଯେଉଁ 24 ତାରିଖ ହେବ, ସେଠିରେ ବ୍ରହ୍ମପୁର ମହାନଗର ନିଗମ ବିଜେପି ଅକ୍ତିଆରକୁ ଯାଉଛି। ଏଠି ରହିଛି ବହୁତ ସମସ୍ୟା। ଗୋଟିଏ ସମସ୍ୟା କହିବି, ଯେଉଁ ରାସ୍ତାଘାଟ, ଯେଉଁ ମେନ୍ ହେଲା ୟୁଜର୍ସ ଫି, ଯେଉଁଟାକି ଭୁବନେଶ୍ୱରରେ ପ୍ରତ୍ୟାହାର କଲେ ସରକାର, କିନ୍ତୁ ବ୍ରହ୍ମପୁର ମହାନଗର ଯେଉଁ ଦଖଲରେ ଅଛି ବିଜେଡ଼ି ସରକାର ଦଖଲରେ, ଏଠି ୟୁଜର୍ସ ଫି ହୋଲ୍ଡିଂ ଟ୍ୟାକ୍ସକୁ ପ୍ରତ୍ୟାହାର କଲେ ନାହିଁ। ବାରମ୍ବାର ଆମେ ଆରଡିସିଙ୍କ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର ଦେଲୁ। ତା ଦ୍ୱାରା ମଧ୍ୟ ସରକାରୀ କଳ ପ୍ରେସରରେ, ଚାପରେ ଏଇଠି ବ୍ରହ୍ମପୁର ସହରରେ ଯେହେତୁ ତାଙ୍କର ଚାଲିଛି ଏଇଠି ରାଜ ମ୍ୟୁନିସିପାଲିଟିରେ, ତେଣୁ ସେ ଭୁବନେଶ୍ୱରରେ କରିଦେଲେ ପ୍ରତ୍ୟାହାର, କିନ୍ତୁ ଏଇଠି ତାଙ୍କର ମ୍ୟୁନିସିପାଲିଟିରେ ବ୍ରହ୍ମପୁର ମହାନଗରରେ ତାଙ୍କର ମୁଖ୍ୟ ହେଲା ଏଇଟାକୁ ପ୍ରତ୍ୟାହାର କଲେ ନାହିଁ ୟୁଜ୍ ଫିଟାକୁ। ତ ଏଇଟା ହେଉଛି ମୁଦ୍ଦା, ରାସ୍ତାଘାଟରେ କହିଲେ ନ ସରେ ଆଉ।
ତ ବିଜେପି ଆସିଲେ ଏହାର ମୁଦ୍ଦାକୁ ଆପଣ
ନିଶ୍ଚୟ, ଆମେ ନିଶ୍ଚୟ ଚେଷ୍ଟା କରିବୁ କାଳ ବିଳମ୍ବ ନ କରି ଯେଉଁଦିନ ଆମର ଏଇଠି ବ୍ରହ୍ମପୁର ମହାନଗରରେ ବିଜେପି ଆସିବ ମେୟରଙ୍କ ତତ୍ତ୍ୱାବଧାନରେ, ନିଶ୍ଚୟ ଏଇଠି ଆମେ ପ୍ରଥମ ମୁଦ୍ଦା ହେବ ୟୁଜର୍ସ ଫିକୁ ପ୍ରଥମେ ୱିଡ୍ର କରିବୁ।
ନିଶ୍ଚିତ ଭାବରେ ସାର୍, କ'ଣ କହିବେ? ବିଜେପି ପକ୍ଷରୁ ଯେଉଁ ଯେଉଁ ମୁଦ୍ଦା ନେଇ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ତ ଲୋକଙ୍କ ପାଖରେ ଆପଣ ଆସିଲେ ଏଇ ସମସ୍ୟାର ସମାଧାନ କରିପାରିବେ?
ଆଜ୍ଞା ଦେଖନ୍ତୁ, ଏବେ ବ୍ରହ୍ମପୁର ସହର ଏବଂ ଓଡ଼ିଶା ସାରା ଏବଂ ଭାରତ ସାରା ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଛି। ଆପଣ ଦେଖୁଛନ୍ତି, ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱ ଏବେ ଭାରତକୁ ସାରା ବିଶ୍ୱରେ ଏକ ବୃହତ ଶକ୍ତି ରୂପେ ପରିଚୟ କରିକି ଠିଆ କରାଇଛି। ଓଡ଼ିଶାରେ ହେଲେ ମଧ୍ୟ ଏବେ ବିଜେପି ଗୋଟେ ବୃହତ ଶକ୍ତି ହିସାବରେ ଆସୁଛି। ଆପଣ ଦେଖିବେ, ଆଗାମୀ ନିର୍ବାଚନରେ ଆମର ସବୁଯାକ କର୍ପୋରେସନ, ସବୁଯାକ ଏନ୍ଏସି ମ୍ୟୁନିସିପାଲିଟିରେ ଆପଣ ଦେଖିବେ ବିଜେପି ବହୁତ ଭୋଟରେ ବିଜୟ ଲାଭ କରି ଆଗକୁ ଆସିବ। ଏବଂ ବିଜେପି ତାର ଯେଉଁ କାର୍ଯ୍ୟକ୍ରମ ଅଛି, ଲୋକଙ୍କ ସେବା, ସବକା ସାଥ ସବକା ବିକାଶ, ଏହି କାର୍ଯ୍ୟକ୍ରମକୁ ନେଇକି ଓଡ଼ିଶାର ପ୍ରତ୍ୟେକ ସହରରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ, ପ୍ରତ୍ୟେକ କର୍ପୋରେସନରେ ସେ କାମ କରିବ। ଏବଂ ନରେନ୍ଦ୍ର ମୋଦି ଆମର ଯେଉଁ ନେତୃତ୍ୱ ଅଛନ୍ତି କେନ୍ଦ୍ରରେ, ସିଏ ବି ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ବହୁତ ଭଲ ପାଆନ୍ତି, ସାହାଯ୍ୟ କରିବେ। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମେୟର ବ୍ରହ୍ମପୁରରେ ବି ନିର୍ବାଚିତ ହେବାକୁ ଯାଉଛନ୍ତି, ଆଉ ଆପଣଙ୍କର କର୍ପୋରେଟର ବି ବ୍ରହ୍ମପୁରରେ ବିଜେପିର ହିଁ ନିର୍ବାଚିତ ହେବାକୁ ଯାଉଛନ୍ତି। ଖାଲି ବ୍ରହ୍ମପୁରରେ ନୁହଁ, ସାରା ଓଡ଼ିଶାରେ ଏମାନେ ନିର୍ବାଚିତ ହେବାକୁ ଯାଉଛନ୍ତି। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଅତୁଟ ରହିଛି। ଏବଂ ଆପଣ ଦେଖିବେ ନିଶ୍ଚୟ, ଯେଉଁ ଆପଣ ଇଲେକ୍ସନ ପରେ ଆପଣ ରେଜଲ୍ଟରେ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଅନୁଶାସନରେ ଅନୁପ୍ରାଣିତ ହୋଇ ଯାହାକି ବ୍ରହ୍ମପୁର ସହରର ମଧ୍ୟ ଉନ୍ନତିକରଣ ଏବଂ ୱାର୍ଡ଼ର ମଧ୍ୟ ଉନ୍ନତିକରଣ କରିବା ପାଇଁ ମେୟର ପ୍ରାର୍ଥିନୀ ଏବଂ କାଉନସିଲର ପ୍ରାର୍ଥିନୀ ଏବଂ ତାଙ୍କର ପ୍ରାର୍ଥୀମାନେ ବଚନବଦ୍ଧ ହୋଇଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଖବର ଦୁନିଆର, ଖବର ଦେଶର, ଆଉ ଖବର ରାଜ୍ୟର।
ନା, ଖାଲି ସେତିକି ହେଲେ ହେବ ନାହିଁ।
ଖବର ଆସିବ ପଞ୍ଚାୟତର।
ଖବର ମଧ୍ୟ ଆସିବ ପ୍ରତି ୱାର୍ଡର, ବସ୍ତିର।
ଆସନ୍ତା 20 ତାରିଖରୁ ଆସୁଛି focus plus app. Google play ଷ୍ଟୋରରୁ ଡାଉନଲୋଡ୍ କରି 24 ଘଣ୍ଟିଆ ନ୍ୟୁଜ୍ ଦେଖନ୍ତୁ।
ଆପଣଙ୍କର ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍।